ରାଜ୍ୟର ବିଭିନ୍ନ ସହରରେ ପାରଦ 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଗତକାଲି ତାଳଚେର ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସେଠାରେ ତାପମାତ୍ରା 44.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ସେଭଳି ପଶ୍ଚିମ ଓଡ଼ିଶାରେ ସ୍ଥିତି ସଙ୍ଗୀନ। ସମ୍ବଲପୁର, ଟିଟଲାଗଡ଼, ମାଲକାନଗିରିରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ଥିବାବେଳେ ବଲାଙ୍ଗୀରରେ 43.8, ସୋନପୁରରେ 43.6, ହୀରାକୁଦରେ 43.1, ଝାରସୁଗୁଡ଼ାରେ 43 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତା ସାଙ୍ଗକୁ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ କଲବଲ କରୁଛି। 9ଟି ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି।
ଅସହ୍ୟ ହେଲାଣି ଗୁଳିଗୁଳି, ତା ସହିତ ସମସ୍ୟା ବଢ଼ାଉଛି ତାତି। ଆମେ ଯଦି କହିପାରିବା, ବର୍ତ୍ତମାନ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରାର ବୃଦ୍ଧି ଘଟିବ, କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଆକାଶରୁ ନିଆଁ ବର୍ଷା ହେବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଚରଣ ବେହେରା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେଉଁଭଳି ଭାବେ ଆମେ ଜାଣିଛୁ ସକାଳ 9ଟା ପରେ ଘରୁ ବାହାରିବା ଯେମିତି ଗୋଟେ ମୁସ୍କିଲ ହେଇଗଲାଣି, ସମସ୍ତେ ଖରାର ଦାଉରେ ଏବେ ଦାଉ ସାଜୁଛି ଖରା, ତ କ'ଣ କହିବେ, କେତେ ଦିନ ପର୍ଯ୍ୟନ୍ତ ଏମିତି ଗରମ, ଅସହ୍ୟ ଗୁଳୁଗୁଳି ପରିଲକ୍ଷିତ ହେବ ସାରା ରାଜଧାନୀ କୁହନ୍ତୁ ଓ ଜିଲ୍ଲା ସ୍ତରରେ କୁହନ୍ତୁ?
ସାଧାରଣତଃ ଆମର ପ୍ରି ମନସୁନ୍ ପିରିୟଡ଼ରେ ଆମର ହ୍ୟୁମିଡ଼ିଟି ପରସେଣ୍ଟଟା ଟିକେ ବଢ଼େ, ତେଣୁ ଗୁଳୁଗୁଳିଟା ବେଶୀ ହୁଏ। ଆଉ ବର୍ତ୍ତମାନ ଯେହେତୁ ଆମର ପାଖାପାଖି 11ଟା ସହରରେ ଆମର 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି ଏବଂ ତା ଦେହରେ ଆମର ତାଲଚେର ଯେଉଁଟାକି ହାଏଷ୍ଟ ଟେମ୍ପରେଚର ଆମର ରହିଛି 44.6 ଡିଗ୍ରୀ, ଆଉ ତାଦ୍ୱାରା ଆମର ଗୁଳୁଗୁଳି ଆଉ ଏବଂ ଗରମର ଅସହ୍ୟ ଯୋଗୁଁ ଲୋକଙ୍କୁ ଟିକେ ମାନେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆଉ ୟା ସହିତ ଆମର ଏଇ ଗୁଳୁଗୁଳିଟା ଆହୁରି 2 ଦିନ ଲାଗିକି ରହିବ ଏବଂ ତାପମାତ୍ରା ବି ଏଇଭଳିଆ ରହିବ। ଆଉ ଆମର ତା ଦ୍ୱାରା ହିଟ୍ ୱେଭ୍ କଣ୍ଡିସନ୍ ବି ଦିଆଯାଇଛି, ୱାର୍ଣ୍ଣିଂ ଦିଆହେଇଛି, ଯେମିତିକି ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଏରିଆରେ ଏଇଟା ବି ଆଉ 2 ଦିନ ରହିବ। ଆଉ ଆମର ଦିଆଯାଇଛି ଯେ ଯେଉଁ କାଳବୈଶାଖୀ ସାଧାରଣତଃ ଆମର ଯେଉଁଟାକି ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ ମୟୂରଭଞ୍ଜ, କେଉଁଝର ଡିଷ୍ଟ୍ରିକ୍ଟମାନଙ୍କ ପାଇଁ ଦିଆଯାଇଛି, ଯାହାଦ୍ୱାରା ଆମର ସାଧାରଣତଃ ସାଧାରଣରୁ ମଧ୍ୟମ ଧରଣର ସ୍ଥାନେ ସ୍ଥାନେ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ବି ହେଇପାରେ।
ସାର୍, ଆଉ ଗୋଟେ କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ସମସ୍ତଙ୍କ ନଜର ଥାଏ, ତାହେଲେ ଭୁବନେଶ୍ୱରର ତାପମାତ୍ରା କେତେ ଅଛି? ଆଉ ଯଦି ଭୁବନେଶ୍ୱରର କଥା କହିବା, ତେବେ ସନ୍ଧ୍ୟାବେଳକୁ ସେମିତି କିଛି ଆକାଶ ମେଘାଚ୍ଛନ୍ନ ରହୁଛି, କିନ୍ତୁ ବର୍ଷା ଫର୍ଷା କିଛି ହେଉନି।
ଦେଖନ୍ତୁ, ବର୍ତ୍ତମାନ ଆଜି ପାଇଁ ତ ଭୁବନେଶ୍ୱର ପାଇଁ ଆମର ସେମିତି କିଛି ମାନେ ଆମେ ଦେଇନାହୁଁ, କିନ୍ତୁ ଭୁବନେଶ୍ୱରର ତାପମାତ୍ରା ତଥାପି କମ୍ ନାହିଁ, ଯେଉଁଟାକି ଆମର ରହିଛି 39.2 ଡିଗ୍ରୀ ସେଲସିୟସ୍। ଆଉ ହ୍ୟୁମିଡ଼ିଟି ପରସେଣ୍ଟ ବି 90% ରହୁଛି ମର୍ଣ୍ଣିଂ ଆୱାରରେ, ଯାହାଦ୍ୱାରା କି ଗୁଳୁଗୁଳିଟା ଅତ୍ୟଧିକ ଅନୁଭୂତ ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ପଚାରିବାକୁ ଚାହିଁବି, ମୌସୁମୀ କଥା କୁହାଯାଉଥିଲା, ମୌସୁମୀ ଟିକେ ବିଳମ୍ବ ହେଉଛି, ତେବେ ଆମେ କ'ଣ ଆଶା କରିପାରିବା, କେବେ କେବେ ସୁଦ୍ଧା ମୌସୁମୀ ଓଡ଼ିଶା ଉପକୂଳ ଛୁଇଁବ ଏବଂ ଟିକେ ତାତିରୁ ନିସ୍ତାର ମିଳିବ ଲୋକମାନଙ୍କୁ?
ସାଧାରଣତଃ ଓଡ଼ିଶା ଉପକୂଳ ଛୁଇଁବା ପାଇଁ ହେଲେ ତ ଆମର ଜୁନ୍ ଦ୍ୱିତୀୟ ସପ୍ତାହ ପରେ ହୁଏତ ଆମର ମନସୁନ୍ ଓଡ଼ିଶାକୁ ଟଚ୍ କରିବାର ସମ୍ଭାବନା ରହୁଛି।
ଆହୁରି 2 ଦିନ ଏଭଳି ଗ୍ରୀଷ୍ମର ପ୍ରଭାବ ଜାରି ରହିବ। ସାରା ଜିଲ୍ଲା କଥା ଯଦି ଆମେ କହିବା, ବହୁ ଜିଲ୍ଲାରେ ଖରାର ପ୍ରକୋପ ରହିବ। 11ଟି ଜିଲ୍ଲାର ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ ଅଛି। ତା ସହିତ ଯଦି କହିପାରିବା, ତେବେ ତାଳଚେରର ତାପମାତ୍ରା 44.6 ରହିଛି, ସର୍ବାଧିକ ରହିଛି। ତେବେ ଆହୁରି 2 ଦିନ ଏଇଭଳି ତାତିର ଅନୁଭୂତି ହେବ। ତେବେ ଖୁବ୍ ଶୀଘ୍ର ମୌସୁମୀ ଯେତେବେଳେ ଜୁନ୍ ମାସ ସୁଦ୍ଧା ଓଡ଼ିଶାରେ ପ୍ରବେଶ କରିବ, ତାପରେ ଏଇ ତାତିରୁ ନିସ୍ତାର ମିଳିପାରିବ ଏବଂ କିଛି କିଛି ଜିଲ୍ଲାରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପ ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।